ଗଞ୍ଜାମ ଜିଲ୍ଲା କୋଦଳା ନିକଟସ୍ଥ ଡାକବଙ୍ଗଳାଠାରେ ନୂତନ ତହସିଲ କାର୍ଯ୍ୟାଳୟ ପାଇଁ 4 କୋଟି ଟଙ୍କା ବିନିମୟରେ ଏହି କାର୍ଯ୍ୟାଳୟଟି ନିର୍ମାଣ ହେବ। ତାହା ସହିତ ତହସିଲ କର୍ମଚାରୀ ରହିବା ପାଇଁ କୋଠା ମଧ୍ୟ ନିର୍ମାଣ ହେବ, ଯାହାର ଆଜି ଶୁଭ ଦେଇଛନ୍ତି କବିସୂର୍ଯ୍ୟନଗର ବିଧାୟିକା ଲତିକା ପ୍ରଧାନ। ବର୍ତ୍ତମାନ 1 କୋଟି 36 ଲକ୍ଷ ଟଙ୍କା ମଞ୍ଜୁର ହୋଇଥିବା ବେଳେ ଆଗାମୀ ଦିନରେ ଫେଜ୍ ୱାଇଜ୍ ଏହି କାମ ଚାଲୁ ରହିବ। କୋଦଳାଠାରେ ଥିବା ତହସିଲ କାର୍ଯ୍ୟାଳୟ ଭଗ୍ନ ଅବସ୍ଥାରେ ଥିବା ହେତୁ ନୂତନ କୋଠା ନିର୍ମାଣ ପାଇଁ ବିଭିନ୍ନ ସମୟରେ ଦାବି ହୋଇଆସୁଥିଲା। ମୁଖ୍ୟମନ୍ତ୍ରୀ ଏହାକୁ ମଞ୍ଜୁରୀ ଦେଇଥିବାରୁ ବିଧାୟିକା ଲତିକା ପ୍ରଧାନ ଓ ଅଞ୍ଚଳର ସମସ୍ତ ଜନସାଧାରଣ ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଜଣାଇଛନ୍ତି। ଏହି କାର୍ଯ୍ୟାଳୟରେ ପୂର୍ତ୍ତି ବିଭାଗ ସହକାରୀ କନିଷ୍ଠ ଯନ୍ତ୍ରୀ ପ୍ରଦୀପ୍ତ କୁମାର ଶତପଥୀ, କନିଷ୍ଠ ଯନ୍ତ୍ରୀ ସତ୍ୟନାରାୟଣ ବିଷୋୟୀ, କୋଦଳା ଏନ୍ଏସିର କାଉନସିଲର ଭଗବାନ ପାଢ଼ୀ, ମନୋରଞ୍ଜନ ଡାକୁଆ ପ୍ରମୁଖଙ୍କ ସମେତ ବହୁ ମାନ୍ୟଗଣ୍ୟ ବ୍ୟକ୍ତି ଯୋଗଦାନ କରିଥିଲେ।
ଆଜି ଆମର ବହୁ ପ୍ରତୀକ୍ଷିତ ତହସିଲ, ନୂତନ ତହସିଲ ବିଲ୍ଡିଂ ତାର କ୍ୱାର୍ଟରରେ ସବୁ ପାଇଁ ଆଜି ଗୋଟିଏ ଫେଜ୍ ରିଲିଜ୍ ହେଇଛି। ଆମର ତହସିଲ ଅଫିସ ବିଲ୍ଡିଂ ଆଜି ତାର ଶୁଭ ଦିଆଗଲା, ଫାଉଣ୍ଡେସନ୍ ଷ୍ଟୋନ୍ ଲେ କରାଗଲା। ଏଠି ଆମର ବହୁତ ଦିନ ହେଲା ଆବଶ୍ୟକତା ଥିଲା। ତହସିଲର କାର୍ଯ୍ୟ ଆପଣମାନେ ଜାଣିଛନ୍ତି, 5T ଅନ୍ତର୍ଭୁକ୍ତ ହେବା ପରେ ଅନେକ କାର୍ଯ୍ୟକ୍ରମ ବଢ଼ିଯାଇଛି ତହସିଲ ଅଫିସରେ ଏବଂ ତାର ଯେଉଁ ସ୍ୱତନ୍ତ୍ର ବ୍ୟବସ୍ଥାର ଆବଶ୍ୟକତା ଥିଲା, ଆଜି କୋଦଳାଠାରେ ନୂତନ ଭାବରେ ବିଲ୍ଡିଂ ତାଙ୍କ ପାଇଁ ଗଢ଼ି ହେବ ଏବଂ ଲୋକ ମଧ୍ୟ ତାର ସୁବିଧା ସୁଯୋଗ ପାଇପାରିବେ।
କେତେ ଟଙ୍କା ଆମାଉଣ୍ଟରେ ବିଲ୍ଡିଂ?
କୋଟିଏ 36 ଲକ୍ଷର ଅଫିସ ବିଲ୍ଡିଂ ଆସିଛି ଏବଂ ପରବର୍ତ୍ତୀ ଅବସ୍ଥାରେ କ୍ୱାର୍ଟର ପାଇଁ ଏବଂ ଅନ୍ୟାନ୍ୟ ରେକର୍ଡ଼ ରୁମ୍ ଏସବୁ ପାଇଁ ଗୋଟିଏ ଫେଜ୍ ଟୋଟାଲ ପ୍ରୋଜେକ୍ଟଟାକୁ କରାଯାଇଛି। 4 କୋଟି କେତେ ଲକ୍ଷ ଟଙ୍କାର ଗୋଟେ ପ୍ରୋଜେକ୍ଟ ପ୍ରିପାରେସନ୍ ହେଇଛି, ଫେଜ୍ ବାଇ ତାକୁ ରିଲିଜ୍ ହେଉଛି। ଟେଣ୍ଡର ବର୍ତ୍ତମାନ ସରିଛି କୋଟିଏ 36 ଲକ୍ଷର, ତାର କାର୍ଯ୍ୟ ପ୍ରଥମ କ୍ରିୟା ଆରମ୍ଭ ହେଉଛି ଏବଂ ପରବର୍ତ୍ତୀ ଅବସ୍ଥାରେ ଅନ୍ୟ ଗୁଡ଼ାକ ମଧ୍ୟ ଆରମ୍ଭ। ଯେଉଁ ସହଯୋଗର ହାତ ବଢ଼ାଇଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀ, ଯେଉଁ ଆଶୀର୍ବାଦ କରିଛନ୍ତି, ଆମେ କୋଦଳା ଏବଂ ବେଗୁନିଆପଡ଼ା ବ୍ଲକ ତରଫରୁ ସମସ୍ତେ ତାଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଜଣାଉଛୁ।
ଗଞ୍ଜାମରୁ ଭଗବାନ ପାଢ଼ୀଙ୍କ ରିପୋର୍ଟ, ଜ୍ୟୋତିପ୍ରଭା ନ୍ୟୁଜ୍।